ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦିୱାଲି ସ୍ପେଶାଲ ଗୋଟେ ନୂଆ ପ୍ରକାର ମିଠାର ରେସିପି ନେଇକି ଆସିଛି। ପୁରା ଗୁଲାବ ଜାମୁନକୁ ଟକ୍କର ଦେଲା ଭଳିଆ ଏଇ ମିଠା। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଥିରୁ ଗୁଲାବ ଜାମୁନର ବି ଟେଷ୍ଟ ଆସିଥାଏ ଆଉ କଦଳୀର ବି ଟେଷ୍ଟ ଆସିଥାଏ। ଦୁଇଟାର କମ୍ବିନେସନ୍ ମିଶିକି ବହୁତ ହି ଟେଷ୍ଟି ହେଇଥାଏ। ଏଇ ମିଠା ଏକଦମ ଜୁସି ଆଉ ସଫ୍ଟ। ଏଇ ମିଠାକୁ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏଠି ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଥିବ ଆଉ କେତେ ଜୁସି ହେଇଥିବ। ଏଠି ଦେଖନ୍ତୁ, କେତେ ନରମ ହେଇଛି, ପୁରା ଜୁସି ହେଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଗୁଲାବ ଜାମୁନକୁ ଛାଡ଼ିକି ଏଇ ମିଠାକୁ ଖାଇବାକୁ ପସନ୍ଦ କରିବେ। ଏ ବର୍ଷ ଦିୱାଲିରେ ନିହାତି ୟାକୁ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଆଜି ଏଇ ମିଠାଟି କେମିତି ବନେଇଛି ତାର ରେସିପି ଦେଖିବା। ମିଠା ବନେଇବା ପାଇଁ ମୁଁ ଏଠି ତିନିଟା କଦଳୀ ନେଇଯାଇଛି। ଏମିତି ପାଚିଲା କଦଳୀ ହିଁ ନେବେ। କଦଳୀ ଯେତିକି ଅଧିକ ପାଚିଥିବ ସେତିକି ଭଲ, କିନ୍ତୁ ଏଠି ଟାଣୁଆ ଟାଣୁଆ କଦଳୀ ଜମା ବି ନେବେନି। ବରଂ ଅଧିକ ପାଚିଥିଲେ ଭଲ, କିନ୍ତୁ ଟାଣୁଆ କଦଳୀ ଜମା ବି ନେବେନି। ତାପରେ ମୁଁ ତାର ଚୋପା ଛଡ଼େଇ ନେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାକୁ ଭଲସେ ସ୍ମୁଥ୍ ପେଷ୍ଟ ଗୋଟେ କରିକି ଆମେ ନେଇ ଆସିବା। ଏଠି ମୁଁ କଦଳୀକୁ ଭଲସେ ପେଷ୍ଟ କରିକି ନେଇ ଆସିଛି। ତାପରେ ସେଇଥିରେ ମୁଁ 1 କପ୍ର ମଇଦା ଆଉ 1 କପ୍ର ଅଟା ନେଇଯାଇଛି। ଏଠି ଆପଣମାନେ ଚାହିଁଲେ କେବଳ ମଇଦା କି କେବଳ ଅଟା ନେଇପାରିବେ। ତାପରେ ଏଠି 1/3 କପ୍ର ମୁଁ ମିଲ୍କ ପାଉଡ଼ର ନେଇଯାଇଛି, ଗୋଟେ ପିଞ୍ଚର ଲୁଣ, 1/4 ଟି ସ୍ପୁନ୍ର ମୁଁ ଏଠି ବେକିଂ ସୋଢ଼ା ନେଇଯାଇଛି ଆଉ ହାଫ୍ ଟି ସ୍ପୁନ୍ର ବେକିଂ ପାଉଡ଼ର ନେଇଯାଇଛି। ତାପରେ ମୁଁ 1 ଟେବୁଲ୍ ସ୍ପୁନ୍ର ଏଠି ଘିଅ ନେଇଯାଇଛି। ଘିଅ ନିଶ୍ଚିତ ଭାବେ ଦେବେ, ତାର ବାସ୍ନାଟା ଆଉ ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଏଠି ଗୋଟେ ପିଞ୍ଚର ଲୁଣ ନିଶ୍ଚିତ ଭାବେ ଦେବେ, କାହିଁକିନା ଏଠି ଆମର ମଇଦା ଆଉ ଅଟା ରହୁଛି। ତ ଯେତେବେଳେ ଆମେ ମିଠା ତିଆରିବା, ଅଧିକ ପରିମାଣରେ ଅଟା ମଇଦା ରହୁଛି, ତେଣୁ ମିଠା ତିଆରିଲା ବେଳେ ପାଣିଚିଆ ଲାଗିବ। ତେଣୁ ଏଠି ନିଶ୍ଚିତ ଲୁଣ ଅଳ୍ପ ଟିକେ ଆଡ଼୍ କରିବେ। ତାପରେ ମୁଁ ସେ ସବୁକୁ ଚକୁଡ଼ି ନେଇଛି। ଆମେ ଯେମିତି ଅଟା ଚକୁଡ଼ନ୍ତି, ସେମିତି ହିଁ ଚକୁଡ଼ି ନେବା। ଏଠି ଦେଖନ୍ତୁ, ଆମେ ନର୍ମାଲି ଅଟା ଯେତିକି ଯେଉଁ ମାପରେ ଚକୁଡ଼ନ୍ତି, ସେତିକିରେ ହିଁ ଚକୁଡ଼ିବା। ତାପରେ ଆମେ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ସେଇ ଭିତରେ ଆମେ ଚାଲନ୍ତୁ ଚିନି ଶିରା ବନେଇ ନେବା। ଏଠି ଚିନି ଶିରା ବନେଇବା ପାଇଁ ମୁଁ 2 କପ୍ର ଚିନି ନେଇଯାଇଛି। 2 କପ୍ ଚିନି ପାଇଁ ମୁଁ 2 କପ୍ ପାଣି ନେଇଯାଇଛି। ଏଠି ଯେତିକି ଚିନି ନେବେ, ସେତିକି ହିଁ ପାଣି ନେବେ, ତାଠୁ ଅଧିକ ପାଣି ଦେବେନି। ଚାରିଟା ଏଠି ଗୁଜୁରାତି ମୁଁ ଛେଚିକି ନେଇଯାଇଛି। ଗୁଜୁରାତିର ଫ୍ଲେଭରଟା ତ ବହୁତ ସୁନ୍ଦର ଆସିଥାଏ। ଆଉ ଏଠି କିଛି କେଶର ନେଇଯାଇଛି। ତାପରେ ସେ ସବୁକୁ ଆମେ ଭଲସେ ମିଶାଇ ନେବା। କେଶର ପଡ଼ିଥିଲେ ତାର ଟେଷ୍ଟଟା ଆଉ ତାର କଲର୍ଟା ବି ଡବଲ୍ ବଢ଼େଇ ଦେଇଥାଏ। ତାପରେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ପୁରା ଭଲସେ ଫୁଟିକି ଯେମିତିକି ଚିପଚିପା ହେଇଯିବ, ସେତିକି ଯାଏଁ ଆମେ ତାକୁ ଫୁଟେଇ ନେବା। ଆମେ ଏଠି ହାତରେ ଧରିକି ଚେକ୍ ବି କରିନେବା, ହାତରେ ଯେମିତି ଚିପଚିପା ହେଉଥିବ। ଏଠି ଗୋଟେ ତାର ଆମେ ବନେଇବା କିଛି ବି ଆବଶ୍ୟକ ନାହିଁ। ଏମିତି କେବଳ ହାତକୁ ଚିପଚିପା ଲାଗୁଥିବ, ସେତିକି ଯାଏ ଆମେ ତାକୁ ଫୁଟେଇ ନେବା। ଏଠି ବର୍ତ୍ତମାନ ମୋର ପୁରା ଚିପଚିପା ହେଇଯାଇଛି ଆଉ ମୁଁ ତାକୁ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକି ସେମିତି ହିଁ ଛାଡ଼ି ଦେଇଥିଲି। ତାପରେ ସେଇ ଭିତରେ ମୋର ଏପଟେ ବି ଅଧଘଣ୍ଟେ ହେଇଯାଇଛି। ଏଠି ଡୋକୁ ଦେଖନ୍ତୁ, ଆଉ ଟିକେ ନରମ ବି ହେଇଯାଇଛି। ମୁଁ ଯେହେତୁ ଅଧଘଣ୍ଟେ ଛାଡ଼ି ଦେଇଥିଲି, ତ ସେଥିପାଇଁ ଏଠି ନରମ ବି ହେଇଯାଇଛି। ତାପରେ ଆମେ ତାକୁ ବେଶୀ ସମୟ ଆଉ ଚକୁଡ଼ିବାନି। ଏଠି ଏଇଭଳିଆ ଜାଲି ଥିଲେ ହିଁ ଭଲ। ଯେତିକି ଜାଲି ଅଧିକ ରହିବ, ସେତିକି ଆମର ମିଠାଟା ଫୁଲିଥାଏ ଭଲ। ତ ମୁଁ ଆଉ ହାଲକା ହାତରେ ଅଳ୍ପ ସମୟ ଚକୁଡ଼ି ନେଇଥିଲି। ଅଳ୍ପ ଟିକେ ତାକୁ ଚକୁଡ଼ିବା, ବେଶୀ ଚକୁଡ଼ିବାନି। ତାପରେ ଆମେ ତାକୁ ଗୋଳା ଛିଡ଼େଇ ନେବା। ଏତେ ବଡ଼ଟା ଏକା ସାଙ୍ଗରେ କରିହେବ ନାହିଁ ନା, ସେଥିପାଇଁ ମୁଁ ଗୋଳା ଛିଡ଼େଇକି ତାକୁ ତିନି ଭାଗ କରି ନେଇଥିଲି। ଏଠି ଦେଖନ୍ତୁ, ବର୍ତ୍ତମାନ ବି ଜାଲି ଅଛି। ଏଇଭଳିଆ ଜାଲି ହିଁ ଥିବ। ତାକୁ ହାଲକା ହାତରେ ତାପରେ ଆମେ ଏମିତି ଗୋଲ ଗୋଲ କରିନେବା, ଯେମିତିକି ଆମେ ରୋଟି ବନେଇବା ପୂର୍ବରୁ ଗୋଲ କରନ୍ତି, ସେଇଭଳିଆ ଗୋଲ ବନେଇ ନେବା। ଆଉ ଏଠି ମୁଁ ଅଳ୍ପ ଟିକେ ଘିଅ ନେଇଯାଇଛି, ଆମକୁ ବେଲିବା ପାଇଁ ସୁବିଧା ହେବ ଯେମିତିକି। ଆମେ ତାକୁ ଅଳ୍ପ ଟିକେ ଘିଅ ମାରି ନେବା। ଏଇ ମିଠାର ରେସିପିଟିକୁ ପୁରା ନିଶ୍ଚିତ ଭାବେ ଦେଖିବେ। ଯଦି ମୋ ରେସିପିଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତାପରେ ଆମେ ହାଲକା ହାଲକା ହାତରେ ତାକୁ ବେଲି ନେବା। ପୁରା ହାଲକା ହାତରେ ବେଲି ନେବେ, ଯେମିତିକି 1 ସେଣ୍ଟିମିଟର ମୋଟାଇରେ ସେ ରହିବ। ଅଧିକ ମୋଟା କରିବେନି। 1 ସେଣ୍ଟିମିଟର ମୋଟାରେ ତାକୁ ଆମେ ହାଲକା ହାଲକା ବେଲିକି ତାକୁ ଏଇ ସାଇଜ୍ର ହିଁ ରଖିବା, ତାଠୁ ଅଧିକ କରିବାନି। ତାପରେ ମୁଁ ଏଠି ଗୋଟେ ବୋତଲର ଠିପି ନେଇଯାଇଛି। ଠିପି ସାହାଯ୍ୟରେ ମୁଁ ଆଜି ତାର ସେପ୍ ଦେବି। ଆପଣମାନଙ୍କୁ ଯେଉଁ ସେପ୍ର ପସନ୍ଦ, ସେଇ ସେପ୍ ହିଁ ଦେଇଦେବେ। ଆପଣମାନଙ୍କୁ ଯେମିତି ମିଠା ଖାଇବା ପାଇଁ ପସନ୍ଦ, ସେମିତି ସେପ୍ ଦେବେ। ମୁଁ ଏଠି ତ ରାଉଣ୍ଡ ରାଉଣ୍ଡ କରିକି କାଟି ନେଇଛି। ଏଠି ଆପଣମାନେ ଗୁଲାବ ଜାମୁନର ବି ସେପ୍ ଦେଇପାରିବେ କି ଲମ୍ବା ଲମ୍ବା କରିପାରିବେ। ଏ ବର୍ଷ ଦିୱାଲିରେ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଆଉ ବହୁତ ହି ବଢ଼ିଆ ବନିଥାଏ ଏଇ ରେସିପିଟି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ପୁରା ଗୋଲ ଗୋଲ ସେପ୍ ବନେଇ ନେଇଛି ଆଉ ସାଇଡ଼୍ରେ ଟିକେ ଟିକେ ବାହାରି ଯାଇଥିଲା, ସେଥିପାଇଁ ମୁଁ ସେଟାକୁ ବି ପୁରା ଚିକଣ କରି ନେଇଛି। ମୋର ଏଠି ଗୋଟେ ଗୋଳାରେ ଯେତିକି ହେଇଥିଲା, ସେ ସବୁକୁ ମୁଁ ବନେଇ ନେଇଥିଲି। ଏଠି ମୋର 7ଟା ହେଇଥିଲା ଗୋଟେ ଗୋଳାରେ। ତ ମୁଁ ଏଠି ତେଲକୁ ବି ଚେକ୍ କରି ନେଇଛି। ତେଲକୁ ଆମେ ଆଗ ଫାଷ୍ଟ ଚେକ୍ କରିନେବା। ଏଠି ବହୁତ ଗରମ କରିବେନି ତେଲ, ମିଡ଼ିୟମ୍ ଆଞ୍ଚରେ ଦେଇକି ଆମେ ମିଠାକୁ ଛାଣିବା। ତେଲ ଯେମିତି ବହୁତ ଗରମ ନଥିବ କି ବହୁତ ଥଣ୍ଡା ନଥିବ, ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆମେ ମିଠାକୁ ଛାଣି ନେବା। ମୁଁ ଏଠି ଗୋଟେ ଗୋଳାରେ ଯେତିକି ହେଇଥିଲା, ସେତିକି ଆଗ ବନେଇ ନେଇଥିଲି। ତାପରେ ବାକି ଗୁଡ଼ିକୁ ମଧ୍ୟ ସେଇଭଳିଆ ମୁଁ ବେଲି ନେଇକି ବନେଇ ନେଇଥିଲି। ତାପରେ ଫାଷ୍ଟ ଆମେ ଜମା ବି ଡଙ୍କି ମାରିବାନି। ମିଠାଟା ଆପେ ପୁରା ନ ଉଠିବା ଯାଏଁ ଆମେ ସେଥିରେ ଡଙ୍କି ମାରିବାନି, ନହେଲେ ଭାଙ୍ଗିଯିବ। ତାପରେ ସେ ଆପେ ଉଠି ସାରିଲା ପରେ ଆମେ ତାକୁ ହାଲକା ହାତରେ ଏମିତି ପଲଟେଇ ନେବା। ତା ପୂର୍ବରୁ ଜମା ବି, ମନେ ରଖନ୍ତୁ, ତା ପୂର୍ବରୁ ଜମା ବି ତାକୁ ପଲଟେଇବେନି। ଏଠି ଦେଖନ୍ତୁ, ସାଇଜରେ ପୁରା ଡବଲ ହେଇଯାଇଛି। ମିଠାଟା ବହୁତ ଫୁଲିଥାଏ, କଦଳୀ ପଡ଼ିଛି ଯେହେତୁ ମିଠାଟା ବହୁତ ଅଧିକ ଫୁଲିଥାଏ। ଏଠି ଦେଖନ୍ତୁ, ପୁରା ସାଇଜରେ ଡବଲ ହେଇଯାଇଛି। ତାପରେ ମୁଁ ଓଲଟ ପାଲଟ କରିକି ତାକୁ ଲାଲ ହେବା ଯାଏ ମୁଁ ଛାଣି ନେଇଥିଲି। ଏମିତି ପୁରା ଲାଲ ହେବା ଯାଏଁ ଆମେ ତାକୁ ଲୋ ଫ୍ଲେମ୍ରେ ଛାଣିବା। ଫାଷ୍ଟ ଆଗ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। 5 ମିନିଟ୍ ଖଣ୍ଡେ ଗଲା ପରେ ତାପରେ ଆମେ ତାକୁ ଲୋ ଫ୍ଲେମ୍ରେ ପୁରା ଲାଲ ହେବା ଯାଏଁ ଛାଣି ନେବା, ନହେଲେ ଭିତରଟା ଜମା ବି ସିଝିବନି, କଞ୍ଚା ରହିଲେ ଜମା ଭଲ ହେବନି। ତାପରେ ମୁଁ ପୁଣି ସେଇ ସେମ୍ ପ୍ରୋସେସ୍ରେ ଆଉ ବାକି ଯାହା ବନେଇଥିଲି, ସେ ସବୁକୁ ବି ସେଇଭଳି ଛାଣି ନେଇଥିଲି। ଏପଟେ ଶିରାକୁ ବି ଆମେ ଉଷୁମ ରଖିଥିବା, ହାଲକା ଗରମ ଯେମିତିକି ଥିବ। ଏମିତି ହାତ ଲଗେଇଲେ ଯେମିତି ହାଲକା ଗରମ ଥିବ, ସେଇଭଳିଆ ଗରମ ଥିଲାବେଳେ ଆମେ ମିଠାକୁ ପକାଇବା। ଯଦି ବି ଥଣ୍ଡା ହେଇଯାଇଥିବ, ତାହେଲେ ତାକୁ ପୁଣି ଆଉଥରେ ହାଲକା ଗରମ କରିନେବେ, ତାପରେ ଆମେ ମିଠାକୁ ପକାଇବା। ପୁରା ଶିରାକୁ ଫୁଟେଇବେନି, ଅଳ୍ପ ଗରମ ଥିବ ଯେତେବେଳେ, ସେତେବେଳେ ଆମେ ମିଠାକୁ ପକାଇବା କି ପୁରା ଥଣ୍ଡାରେ ବି ପକାଇବେନି। ମିଠା ପକାଇ ସାରିଲା ପରେ କମ୍ ସେ କମ୍ ଆମେ 6-7 ଘଣ୍ଟା ତାକୁ ସେମିତି ଘୋଡ଼େଇକି ଛାଡ଼ିଦେବା। ତାର ଶିରାଟା ଯେମିତି ସିଏ ଅବଜର୍ଭ କରିନେବ, ସେଇଭଳି ଆମେ ତାକୁ 6-7 ଘଣ୍ଟା କି 8 ଘଣ୍ଟା କମ୍ ସେ କମ୍ ଦେବା। ଏଠି ମୁଁ ତ ଓଭର ନାଇଟ୍ ପାଇଁ ରଖିଦେଇଥିଲି। ଏଠି ଦେଖନ୍ତୁ, ଶିରା ପିଇ ସାରିଲା ପରେ ପୁଣି ଆହୁରି କେତେ ଫୁଲି ଯାଇଛି, ଆହୁରି ବେଶୀ ଫୁଲି ଯାଇଛି, ମୋଟା ମୋଟା ହେଇଯାଇଛି। ଯେତିକି ଅଧିକ ଶିରାରେ ବୁଡ଼ିକି ରହିବ, ସେତିକି ଅଧିକ ଶିରା ପଶିଥିଲେ ବହୁତ ହି ସୁନ୍ଦର ଲାଗିଥାଏ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ପୁରା ଜୁସି ହେଇଛି। ମୁଁ ଏଠି ପୁଣି ଆଉ ଥରେ କାଟିକି ଦେଖାଉଛି। ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଛି ମିଠା ପୁରା। ଯେତିକି ଅଧିକ ଶିରାରେ ବୁଡ଼ିକି ରହିବ, ଅଧିକ ଭଲ ଲାଗିଥାଏ। ଏଠି ପୁରା ଜୁସି ହେଇଛି, ସଫ୍ଟ ହେଇଛି। ଏଇ ଦିୱାଲିରେ ୟାକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ଦିୱାଲିରେ ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଇବେ। ଏଥିରୁ ଗୁଲାବ ଜାମୁନର ବି ଟେଷ୍ଟ ଆସିଥାଏ ଆଉ କଦଳୀର ବି ଟେଷ୍ଟ ଆସିଥାଏ। ଦୁଇଟାର କମ୍ବିନେସନରେ ବହୁତ ସୁନ୍ଦର ଲାଗିଥାଏ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଆଜି ପାଇଁ ମୁଁ ରହୁଛି। Thank you. Jay Jagannath.